ହାଏ, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ। ଆଜି ମୁଁ ପଣସରେ ଦୁଇଟା ରେସିପି ବନେଇକି ଦେଖେଇବି, ଗୋଟେ ପଣସର ବରା ଆଉ ଗୋଟେ ପଣସର ତରକାରୀ। ଆଉ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି।
ଦେଖନ୍ତୁ, ପଣସ କଠା ଏବେ ତ ସବୁଠି ପଣସ କଠା ମିଳିଯାଉଥିବ। ଆଉ ଏଇଟା ଗୋଟେ ପଣସକୁ ମୁଁ କାଟି ଦେଇଛି, ଫାଳ କରିକି କାଟିକି। ଦେଖନ୍ତୁ, ଏଠି କେତେ ତାର ଯେଉଁ ଅଠା ଯେଉଁ ବାହାରିଛି। ମୁଁ ଫାଳେ କାଟି ଦେଇଛି। ଦେଖନ୍ତୁ, ଏତିକି କାଟିକି ଏଠି ମୁଁ ପକେଇଛି। ତଥାପି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଫାଳଟା କାଟିବି, ଗୋଟେ ଚେନା କାଟିବି ଆଉ ଗୋଟେ ଚେନା ରଖିଦେବି। ଏତିକି ଏଠି କାଟିଛି। ଏଇଟା ଦେଖନ୍ତୁ, ମୁଁ ବରା କରିବା ପାଇଁ କାଟିଛି ଆଉ ଏଇଟା ତରକାରୀ ବନେଇବା ପାଇଁ ମୁଁ କାଟିଛି। ଖଣ୍ଡ ଖଣ୍ଡ କରିକି ଏଇଟା ତରକାରୀ ବନେଇବା ପାଇଁ କାଟିଛି ଆଉ ଏଇଟାକୁ ମୁଁ ବରା ବନେଇବା ପାଇଁ କାଟିଛି। ମୁଁ ଆଜି ଦେଖିବି ବରା ଆଉ ତରକାରୀର ପୁରା ରେସିପି। ଆଉ ଏଇ ଯେଉଁ ପଣସ କାଟିଲେ ହାତରେ ଅଠା ଲାଗିଯାଏ, ସେଇଟା କେମିତି ନ ଲାଗିବ, ମୁଁ ତାର ଗୋଟେ ବଢ଼ିଆ ଟ୍ରିକ୍ କହୁଛି। ଆଉ ଦେଖନ୍ତୁ, ମୋ ହାତରେ ଟିକେ ବି ହେଲେ ଅଠା ଲାଗିନି। ମୁଁ କାଟି ସାରିଲିଣି ପଣସ ଗୋଟେ ଫାଳ, କିନ୍ତୁ ଟିକେ ବି ହେଲେ ଦେଖ ଅଠା ଲାଗିନି କି ପନିକିରେ ବି ଟିକେ ବି ଅଠା ଲାଗିନି। ଏଇ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ହିଁ ହାତ ଲଗେଇଛି। ହାତ ଲଗେଇକି ହିଁ ମୁଁ କାଟୁଛି। ହାତରେ ଫାଷ୍ଟ ଲଗେଇଦେବେ, ଲଗେଇ ଦେଇକି ତାପରେ କାଟିବେ। ଟିକେ ବି ହେଲେ ଅଠା ଲାଗିବନି ହାତରେ। ଦେଖନ୍ତୁ, ମୋର ଟିକେ ବି ଲାଗିନି। ତାପରେ ମୁଁ ଦେଖାଉଛି ଏଇଟା କାଟିକି ଏ ଫାଳଟା। ତାପରେ କେମିତି ଏଟାକୁ ଏଇ ସାଇଜ୍ର ବରା କରିବେ ଯେତେବେଳେ, ଏଇ ସାଇଜ୍ର ହିଁ କାଟିବେ। ଏଇଠୁ ମଝିରେ ଚେନା କରିଦେବେ। ଚେନା କରିକି ହିଁ ଖଣ୍ଡ ଖଣ୍ଡ କରିକି କାଟିବେ। ଏଇ ମଝିରେ ଯେଉଁଟା ଅଛି ତା ଧଳା ଅଂଶଟା, ସେଇଟାକୁ ହିଁ କାଢ଼ିଦେବେ। କାଢ଼ି ଦେଇକି ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ କେମିତି। ତାପରେ ଏଇ ଯେଉଁ ଫାଳଟାକୁ ଏମିତି ହିଁ କାଟିଦେବେ। ଦେଖନ୍ତୁ, କେତେ କ୍ଷୀର ଏଟାରେ ବାହାରୁଛି। ତାପରେ ମୁଁ ଆକୁ ଏମିତି ମଝିରେ ଖଣ୍ଡ କରିଦେଉଛି, ଟିକେ ସୁବିଧା ହେବ କାଟିବା ପାଇଁ। ଆଉ ଟିକେ ସୋରିଷ ତେଲ ନେଇଯିବେ ହାତରେ। ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ନେଇକିନା ତାପରେ ତାକୁ ମାନେ ଏମିତି ଖଣ୍ଡ ଖଣ୍ଡ କରିକି ହିଁ କାଟିବେ, କାହିଁକିନା ଏଇଟା ମୁଁ ବରା କରିବା ପାଇଁ ହିଁ କାଟୁଛି। ଦେଖନ୍ତୁ, ଦେଖାଯାଉଛି କ୍ୟାମେରାରେ। ଏମିତି ହିଁ ଖଣ୍ଡ ଖଣ୍ଡ କରିକି କାଟିବେ। ଏଇଭଳି ଫଳି ଫଳି କରି କାଟିବେ। ଏମିତି ଚୋପାକୁ ଛଡ଼େଇଦେବେ। ଏଇ ମଝି ଅଂଶଟାକୁ ହିଁ କାଟିବେ। ଦେଖନ୍ତୁ, ଏତିକି ହିଁ ମୋଟା ରଖିକି କାଟିବେ ବରା ବନେଇବା ପାଇଁ। ଦୁଇ ଜଣଙ୍କ ପାଇଁ ଏତିକି ହିଁ ହେଇଯିବ। ଦେଖନ୍ତୁ, ମୁଁ ଏତିକି ହିଁ କାଟି ଦେଇଛି। ତାକୁ ତାପରେ ମୁଁ ସିଝେଇ ଦେବି। ସିଝେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2 ଗ୍ଲାସ୍ ଭଳି ଗୋଟେ କଡ଼େଇରେ ପାଣି ଦେଇ ନେଇଯାଇଛି। ନେଇକି ତାପରେ ମୁଁ ପଣସ କଠାକୁ ଦେଇଦେଇକି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇକିନା ମୁଁ ଆକୁ ଭଲ ଭାବରେ ସିଝେଇ ନେବି। ସିଝେଇ ନେଇକିନା ଆକୁ ବେଶୀ ସିଝେଇବେନି, ଆଉ ଟିକେ ଟିକେ ଥିବ, ମାନେ ବେଶୀ ଟିକେ ପାଳୁ ହେଇଯିବନି ସିଝିକି ଯେମିତି। ଦେଖନ୍ତୁ, ମୋର ଏଠି ସିଝେଇ ନେଇଯାଇଛି ଆଉ କେତେ ପାଣି ବି ଅଛି। ମୁଁ ଆଉ ଟିକେ କମ୍ କରିକି ପାଣି ଦେଇଥିଲେ ବି ହେଇଥାନ୍ତା। ଆକୁ ପ୍ରେସରରେ ବି ସିଝେଇ ପାରିବେ, ଗୋଟେ ହୁଇସିଲ୍ ଦେଇକି କାଢ଼ିଦେବେ। ଆଉ ଟିକେ ସିମ୍ ରଖିକି ଗୋଟେ ହୁଇସିଲ୍ ଦେଲେ ହିଁ ହେଇଯିବ। ଆଉ ଏମିତି ମୁଁ ଆକୁ ତାପରେ ଗୋଟେ ଛଣାରେ ମୁଁ ଛାଣି ନେବି। ଛାଣି ନେଇକି ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏମିତି ଛଣାରେ ଛାଣି ନେବି। ଛାଣି ନେଇକି ଟିକେ ଧୋଇଦେବି ଭଲ ପାଣିରେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛଣାରେ ହିଁ ଛାଣି ନେଲି। ଏମିତି ଛଣା ଯଦି ଛାଣି ପାରିବେ, ନାହିଁ ତ କାଢ଼ି ବି ପାରିବେ, ଗୋଟେ ଡଙ୍କି ସାହାଯ୍ୟରେ କାଢ଼ି ପାରିବେ ବି ଗୋଟେ ଗୋଟେ, ନାହିଁ ତ ଏମିତି ଛାଣି ପାରିବେ ବି। ଛାଣିଦେବେ। ଛାଣି ନେଇକି ଟିକେ ମୁଁ ଭଲ ପାଣିରେ ଟିକେ ଧୋଇକି ଆକୁ ଟିକେ ସମୟ ଛାଡ଼ିଦେବି। ଛାଡ଼ିଦେବି, ଏ ଭଲ କିନା ପାଣି ଗଡ଼ିଗଲା ପରେ ତାପରେ ମୁଁ ବନେଇବି ତରକାରୀ। ଆରି ଭିତରେ ମୁଁ ପଣସ କଠାର ବରା ବନେଇବା ପାଇଁ ମୁଁ ଚାଉଳକୁ, ଅରୁଆ ଚାଉଳକୁ ହିଁ ଭେଦେଇ ନେଇଥିଲି। ଦେଖନ୍ତୁ, ମୁଁ ଘଣ୍ଟେ ହେଲା ଅରୁଆ ଚାଉଳ ଗୋଟେ କପ୍ ଭଳି ମୁଁ ଭେଦେଇ ନେଇଛି ଏଠି। ଆକୁ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ପଣସ କଠା ମୋର ହେଇ ସିଝିଯାଇଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ, ସେଇ କଡ଼େଇରେ ହିଁ ମୁଁ ଗୋଟେ ଚାମଚ ଭଳି ଏଠି ତେଲ ନେଇଯାଉଛି। ଗୋଟେ 2ଟା ଆଳୁ ହିଁ ମୁଁ କାଟିକି ନେଇଛି। ଦେଖନ୍ତୁ, 2ଟା ଆଳୁକୁ ଚୋପା ଛଡ଼େଇକି କାଟିକି ନେଇଯାଇଛି। ଆକୁ ମୁଁ ତେଲରେ ଟିକେ ଭାଜି ନେବି। ଏମିତି ତେଲଟି ମୁଁ ଭାଜି ନେବି। ଭାଜି ନେଇକି ଆକୁ ଟିକେ କଲର୍ ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଆଳୁକୁ ମୁଁ ତାପରେ ପଣସ କଠାକୁ ହିଁ ଭାଜିବି। ଆଉ ଏଇଟା ଏମିତି ପଣସ କଠା ବନେଇକି ଖାଆନ୍ତୁ, ମାଂସ ଭଳି ଲାଗିବ। ଆଉ ଗରମ ଭାତରେ ଆଉ ରୁଟିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏଠି। ତାପରେ ମୁଁ ଏଠି ମସଲା କରିବା ପାଇଁ, ବରା ବନେଇବା ପାଇଁ ମୁଁ ଏଠି 2ଟା କଞ୍ଚା ଲଙ୍କା, ଅଦା ଚେନେ ଆଉ ରସୁଣ 4-5 କୋଲା ଆଉ ପିଆଜ ଖଣ୍ଡେ, ତାକୁ ବରା ପାଇଁ ଚାଉଳରେ ପକେଇ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ମସଲା କରିବି ତରକାରୀ ପାଇଁ। ସେଥିପାଇଁ ଦେଖନ୍ତୁ, ରସୁଣ ଗୋଟେ, ଅଦା ଚେନେ ଆଉ ପିଆଜ ଗୋଟେ, ଆକୁ ଗ୍ରାଇଣ୍ଡିଙ୍ଗ କରିବି, ମସଲା କରିବି ତରକାରୀ ପାଇଁ। ତରକାରୀ ପାଇଁ ମୁଁ ବନେଇଦେବି। ଦେଖନ୍ତୁ, ମୁଁ ଏଠି ନେଇଯିବି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ଫାଷ୍ଟ ମସଲା ବନେଇବା ପାଇଁ। ତାପରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବି। ଏ ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଯାଇଛି ତରକାରୀ ପାଇଁ। ମୁଁ ଆକୁ ଗୋଟେ ଜାଗାକୁ ରଖିଦେବି, ରଖିନେବି। ରଖିନେଇକି ତାପରେ ମୁଁ ଚାଉଳକୁ ହିଁ ଏଇଟାରେ ଦେଇକିନା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ ଜାର୍କୁ ଭଲକିନା ଧୋଇଦେବେ। ଯେଉଁ ମସଲା ଏକ୍ସଟ୍ରା ମସଲା ଲାଗିଥିବ ତାକୁ ଧୋଇକିନା ପୁରା ରଖିଦେଇକି ତାପରେ ହିଁ ମୋ ଅଦା ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି। ମୋର ଏଇଟା ଅଳ୍ପ ଆଉ ମସଲା ହିଁ ଟିକେ ଭଲକିନା ହେଉନି। ତାପରେ ମୁଁ ସେଇ ତେଲରେ ଯେଉଁ ଆଳୁ ଭାଜିଥିଲି, ଯେଉଁ ତେଲ ଥିଲା, ସେଇ ତେଲରେ ଆଉ ଅଳ୍ପ ଟିକେ ନାକୁ ମୁଁ ତେଲ ଦେଇକି ତାପରେ ମୁଁ ସେ ପଣସ ସିଝେଇଥିଲି, ଯେଉଁ ପଣସ କଠାକୁ ମୁଁ ତାକୁ ଭାଜି ନେଉଛି। ଭାଜି ନେଇକି ଇଏ ଟିକେ ଭଲକିନା ଭାଜି ହେଇଗଲା ପରେ ହିଁ ଆକୁ କାଢ଼ିକି ମୁଁ ମସଲା ତାପରେ କଷିବି। ଦେଖନ୍ତୁ, ମୋର ପଣସ କଠା ଭଜା ହେଇଯାଇଛି, କେମିତି ପୁରା ଭାଜି ହେଇଯାଇଛି। ମୁଁ ଆକୁ କାଢ଼ି ନେବି। କାଢ଼ି ନେଇକି ତାପରେ ସେଇ କଡ଼େଇରେ ମୁଁ ଏଇଟାରେ ଆଉ ଟିକେ ବି ମାନେ ଧୋଇ ନେଇଛି। ଧୋଇ ନେଇକି ତାପରେ ମୁଁ ଆଉ 2 ଚାମଚ ଭଳି ତେଲ ଦେଉଛି। 2 ଚାମଚ ଭଳି ତେଲ ଦେଇକି ମୁଁ ତାପରେ କଞ୍ଚା ଗରମ ମସଲା ସବୁ ପକାଉଛି। ଦେଖନ୍ତୁ, ଗୋଟେ ଡାଲଚିନି 2 ଖଣ୍ଡ, ଗୋଲମରିଚ 3ଟା, ଆଉ ଏଇ ଫୁଲଟା କ'ଣ ମୁଁ ନାଁ ତାର ଜାଣିନି, ସେଇଟା ଆସିଥିଲା କିନ୍ତୁ, ଆଉ ତେଜପତ୍ର 2ଟା। ଆକୁ ମୁଁ ଫାଷ୍ଟ ପକାଇ ଦେଉଛି। ପକାଇ ଦେଇକି ଆକୁ ଭଲକିନା ଟିକେ ଭାଜି ନେବି। ଭଲକିନା ନୁହେଁ, ଟିକେ ଏପଟ ସେପଟ କରିନେଇକି ତାପରେ ହିଁ ପିଆଜକୁ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ହିଁ ଦେଇଦେଉଛି। ଦେଇକି ଆକୁ ପିଆଜକୁ ଭଲକିନା ଟିକେ ଭାଜି ନେବେ, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ପିଆଜକୁ ଭଲକିନା ଭାଜି ନେବି। ଭାଜି ନେଇକି ଦେଖନ୍ତୁ, ମୋର ପିଆଜ ଏଠି ହେଇସାରିଲାଣି, ପୁରା ଭାଜି ହେଇଗଲାଣି। ତାପରେ ମୁଁ ଟିକେ କଲର୍ ଗୁଣ୍ଡ, କାଶ୍ମୀରୀ ଚିଲି, ସେଇଟା ପକାଇଦେବି ଗୋଟେ ଚାମଚ ଭଳି, ଟିକେ କଲର୍ ଆସିବ ଯେମିତି। ଏମିତି ଆକୁ ପକାଇ ଦେଇ ଦେଇକି ତାପରେ ମୁଁ ମସଲାକୁ ନେଇ ଦେଇଦେବି। ଏଠି ମସଲାକୁ ଦେଇକି ଆକୁ ଭଲକିନା ହିଁ କଷି ନେବି, ଯେମିତି ମସଲାରୁ ତେଲ ଛାଡ଼ିଯିବ ଆଉ ମସଲା ତାର ମସଲା ଗ୍ୟାସ୍ ଚାଲିଯିବ, ସେଇଭଳି ମୁଁ ଭଲକିନା କଷି ନେବି ଆକୁ। ଦେଖନ୍ତୁ, ମୋର ଏଠି ମସଲା ପୁରା ଟିକେ ଟିକେ ମାନେ ହେଇ ଆସିଥିଲା। ତାପରେ ମୁଁ ସେଇଟାରେ ଆଡ଼୍ କଲି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ଲୁଣ ଗୋଟେ ଚାମଚ ଦେଇକି ଆକୁ ମୁଁ ଭଲକିନା ଯେଉଁ ଆଉ ମସଲାର ପାଣି ଟିକେ ଦେଇକି ତାପରେ ମୁଁ ଆକୁ ଭଲକିନା କଷି ନେବି। ମସଲା କଷି ହେଇଗଲା ଆସିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଛି, ଆକୁ ଆ ସହିତ ଆଡ଼୍ କରିନେବି।
ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଲି। ଦେଇକି ଆକୁ ଆଉ ଟିକେ ଭଲକିନା କଷି ନେବି। ମସଲା ମୋର ଦେଖନ୍ତୁ କେମିତି ପୁରା ହେଇଯାଇଛି। ତାପରେ ମୁଁ ପଣସକୁ ଯେଉଁ ଭାଜିକି ରଖିଥିଲି, ପଣସ ଆଳୁ ଭାଜିକି ରଖିଥିଲି, ତାକୁ ହିଁ ଆ ସହିତ ଦେଇଦେବି। ଦେଇକି ଆକୁ ଭଲକିନା କଷି ନେବି। କଷିକି ତାପରେ ମୁଁ କଷି ହେଇସାରିଲା ପରେ ମୁଁ ପାଣି ଦେବି। ଆଉ ଆଜିର ରେସିପିଟି କେମିତି ଲାଗୁଛି କ'ଣ ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କେଉଁ ଭଳି ଭିଡ଼ିଓ ଆପଣମାନଙ୍କୁ ଦରକାର, ସେ ମୋତେ ସେଇଟା କମେଣ୍ଟ କଲେ ମୁଁ ନିହାତି ଚେଷ୍ଟା କରିବି ସେଇଭଳି ଭିଡ଼ିଓ ଦେବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଘୋଡ଼େଇକି ଆକୁ ଛାଡ଼ି ଦେଇଥିଲି 2ରୁ 3 ମିନିଟ୍। ତାପରେ ମୁଁ ଆକୁ ଖୋଲିକି ଆଉ ଟିକେ ଭଲକିନା ଏପଟ ସେପଟ କରିନେଉଛି। କରିନେଇକି ମୁଁ ଏଇଟାରେ ଦେଖନ୍ତୁ 2 ଗ୍ଲାସ୍ ଭଳି ମୁଁ ପାଣି ଏଠି ଦେଇଥିଲି। ବେଶୀ ପାଣି ଦେବେନି, ଏଇଟା ଟିକେ କଷା କଷା ହେଇକି ରହିଲେ ଭଲ ଲାଗେ। ଆଉ ମୁଁ ଏଇଟା ଟିକେ ଏଇଟା ସିଝିଥିଲା, ସବୁ ଆଳୁ ଫାଳୁ ସିଝିଥିଲା, ଆଉ ମୁଁ ସେଥିପାଇଁ 2 ଗ୍ଲାସ୍ ଭଳି ପାଣି ଦେଇକି ଆକୁ ତାପରେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୋର ଗରମ ମସଲା ଲାଷ୍ଟକୁ ପକାଇବି। ମୋର ତରକାରୀ ରେଡ଼ି ହେଇଯିବ। ଆକୁ ଟିକେ ମୁଁ ଘୋଡ଼େଇକି ଛାଡ଼ିଦେବି 2ରୁ 3 ମିନିଟ୍। ଦେଖନ୍ତୁ, ମୋର ଏଇଟା ପୁରା ହେଇଯାଇଛି ତରକାରୀ। ତରକାରୀ ମୁଁ ବେଶୀ ଝୋଳ ରଖିବିନି କି କଷା କଷା କରିବି। ତାପରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲେନି ଯେଉଁ ବରା ବନେଇବା ପାଇଁ। ଏଠି ସବୁ ଅଦା, ପିଆଜ, ରସୁଣ, ଜିରା ଆଉ କଞ୍ଚା ଲଙ୍କା 2ଟା। ଦେଖନ୍ତୁ, ଜିରା 1 ଚାମଚ ଭଳି ଦେଲି। ଆଉ ଆକୁ ଦେଇକିନା, ଚାଉଳକୁ ଦେଇକିନା ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବେ। ବନେଇ ନେଇକି ତାପରେ ହିଁ ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇ ପଣସ କଠା ସବୁ ରଖିଛି ଏଇଠି। କେମିତି ଆଉ ଟିକେ ଟିକେ ବହୁତ ମୋଟା ହେଇଥିଲା ବୋଲି ମଝିରୁ ଆଉ ଖଣ୍ଡ ଖଣ୍ଡ ମୁଁ ଟିକେ ପତଳା ପତଳା କରିନେଇଛି। ତାପରେ ମୁଁ ଚାଉଳକୁ ବାଟି ନେଇଯାଇଛି। ଏଇଟାରେ ଏଇ ଚାଉଳରେ ହିଁ ମୁଁ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଦେବି। ଗୋଟେ ଛୋଟ ଚାମଚ ଦେଇ ଲଙ୍କାଗୁଣ୍ଡ 1 ଚାମଚ। ଏଟା ରାଗ ରାଗ ଲାଗିଲେ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଠାରେ ଲୁଣ 1 ଚାମଚ ନେଲି ଆଉ ହଳଦୀ ଗୁଣ୍ଡ 1 ଚାମଚ ଦେବି। ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କଲି। ଆକୁ ଭଲ ଭାବରେ ମୁଁ ମିଶାଇ ନେବି। ଆକୁ ହାତରେ ମିଶାଇ ପାରିବେ, ଏମିତି ଯେଉଁ ଆସୁଛି ଗୋଳେଇବା ପାଇଁ ଯେଉଁ, ସେଇଟାରେ ବି ମିଶାଇ ପାରିବେ, ଏମିତି ଗୋଳେଇ ପାରିବେ। ଏଇଟା ଗୋଳେଇ ନେଲି। ଗୋଳେଇ ନେଇକି ଆକୁ ମୁଁ ଗୋଟେ ନନଷ୍ଟିକ୍ କଡ଼େଇରେ ଆକୁ ଏମିତି ବନେଇଦେଲି। ତାୱାରେ ବି ହେଇପାରିବ। ଏମିତି ଚାଉଳରେ ପକେଇକି ତାକୁ ଏମିତି ବନେଇ ନେବେ। ଆକୁ ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏବେ ଗରମ ଦିନ ଚାଲିଛି, ପଣସ କଠା ଏମିତି ତ ମିଳୁଛି ଗରମ ଦିନରେ। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି କହିବେ। ବନେଇ ନେବେ। ବନେଇ ନେଇକି ମୁଁ ଲାଷ୍ଟକୁ ଦେଖାଉଛି କେମିତି ହେଲା ମୋର ଏଠି ପଣସ ତରକାରୀ। ପଣସ ତରକାରୀ ପୁରା ରେଡ଼ି ହେଇଯାଇଛି।